ହୁଁ।
ସିଏ ଦେଖିବନି।
ହୁଁ ହୁଁ ହୁଁ।
ଦେଖେ ଯେ ଟିଭି। ହଁ, ହଉ ହଉ ହଉ, ଲଗାଲା ଲଗାଲା। ବନ୍ଦର ମାମା ପେହନ ପଜାମା। ସେ କେତେ ସିରିୟସ୍ ହେଇକି ଦେଖୁଛି।
ଦେଖୁ, ତା ପାଟି କେତେ ଯାଉଛି ଏମିତି କହିବି ପାଟି।
ଭିଡ଼ିଓ କରୁଛି।
ହଉ। ତୁ କେମିତି ଷ୍ଟାଇଲରେ ଖୋଉଛୁ ତା ନଜର ନେଇ। ଦେଖିଲୁ?
ହଁ, ହଉ, ଖାଇଦେ ଖାଇଦେ, ମୁଁ ଆସୁଛି। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ରଜ ତ ସରିଗଲା। ବାକି ରଜରେ ମୁଁ ଏଥରକ ଏତେ ପାନ ଖାଇଛି, ଧୁମ୍ ପାନ ଖାଇଛି। ମାନେ ଆଜି ବି ମୁଁ ଖାଇଛି। ତ ଆପଣମାନଙ୍କ ସହିତ ଗୋଟେ କଥା ମୁଁ ସେୟାର କରିବି। କାଲି କ'ଣ ହେଇଛି ନା, ସନ୍ଧ୍ୟା ଠିକ୍ 6ଟା ପାଖାପାଖି ହେବ, ମାନେ ଟିକେ ଟିକେ ମୁହଁ ସନ୍ଧ୍ୟା ହେଇ ଆସିଛି, 6:30, 6ଟା 15 20, ମାନେ ସନ୍ଧ୍ୟା ଦିଆ ସରିବା ସମୟ ପରର କଥା କହୁଛି ଘଟଣା। ତିନି ଜଣ ପିଲା ଆସିକି ଆମ ଘର ପାଖରେ ରହିଲେ, ଆଉ ପୁଣି ଟ୍ରାକ୍ଟରରେ ଆସିଛନ୍ତି। ଆସିକି ରହିକି ଆମର ସମସ୍ତେ ଘର ଭିତରେ ବସିଛନ୍ତି, ପ୍ରଥମେଶକୁ ଧରିକି ବୋଉ ବସିଛି, ଭାଇନା ଘର ଭିତରେ ଅଛି। ଆଉ ମୋତେ କାହିଁକି, ଯେହେତୁ ମୁଁ କହିଲି ଆମର ତ ଏବେ ଘର କାମ ବନ୍ଦ ଅଛି, ଯେହେତୁ ଖରା ହେଉଛି, ଘର କାମ ବନ୍ଦ ଅଛି, ଖରା ଯୋଗୁଁ ସେମାନେ କାମ କରିପାରୁନାହାନ୍ତି। ତ ଆମର ତ ଏବେ କିଛି ବି ବାଲି ଗୋଡ଼ି କିଛି ତ ମଗା ହେଇନି। ଆମ ଘର ପାଖରେ ଆସିବି କାହିଁକି ଘର ପୁରା ଇଏରେ ରହିବ ଟିକେ, ମାନେ ମୁଁ ଦେଖେଇଦେବି, ମାନେ ଆମ ଘର ଆଗ ଯେଉଁ ଗେଟ୍ ଆଗକୁ ପୁରା ଟିକେ ରହିଲା। ତାପରେ ମୁଁ କ'ଣ କଲି ନା, ସେ ଆମର ଗ୍ରିଲ୍ ଫାଙ୍କ ବାଟେ ଚୁପ୍ କିନି ଯାଇକି ଠିଆ ହେଇକି ଦେଖିଲି। ଦେଖିଲା ବେଳକୁ ସେ କ'ଣ କରିଛି, ଆମର ଗୋଟେ ନଡ଼ିଆ ଗଛ ଅଛି, ନଡ଼ିଆ ଗଛ ପଟେ ଏପଟେ ବୁଲିକି ସେ ଭାଇନା ଗାଡ଼ି ବାହାରେ ଥୁଆ ଥିଲା, କାହିଁକିନା ଭାଇନା ମୋର ଟିକେ ଯିବାର ଥିଲା ବାହାରକୁ, ମାର୍କେଟ ଯିବାର ଥିଲା, ତ ଗାଡ଼ି ଥୋଇଥିଲୁ। ତ ଗାଡ଼ି ଥୁଆ ହେଇଛି। ସେ କ'ଣ କରୁଛି, ଆସିକି ଗାଡ଼ି ପାଖକୁ ଆସୁଛି, ମାନେ ଡାଇରେକ୍ଟ ନ ଆସିକି ଏମିତି ବୁଲିକି ଆସୁଛି। ତ ସେ ଯେତେବେଳେ ଗାଡ଼ି ପାଖକୁ ଆସିଛି, ଗାଡ଼ିକି ଟଚ୍ କରିବା ପାଇଁ ଯାଉଛି, ମୁଁ ଧଟ୍ କିନି ଗ୍ରିଲ୍ଟାକୁ ଖୋଲିକି ତାକୁ ମୁହଁ ଦେଖି ଏମିତି କହିଲି। ସିଏ କ'ଣ କଲା, ଆମର ସେଠି ସ୍ଲାବ୍ ପଡ଼ିଛି ବସିବା ପାଇଁ ଏଇ ଖରାରେ, ତ ତାକୁ ଡେଇଁକି ଡାଇରେକ୍ଟ ଟ୍ରାକ୍ଟର ଉପରକୁ ଡେଇଁଲା। ଆଉ ସେମାନେ ମାନେ ଆଖି ପିଛୁଳାକେ ପଳେଇଲେ। ସେମାନେ ଯାଇ କ'ଣ କରିଛନ୍ତି ନା, ଏଇଠି ପାଖରେ ଆମର ଆଉ ଗୋଟେ ମାର୍କେଟ ଅଛି, ଯେଉଁ ଆପଣମାନେ ନଟିଆ କାର୍ଟୁନ୍ ଦେଖୁଛନ୍ତି, ନଟିଆ ଘର ଗାଁ, ସେଇ ମାର୍କେଟରେ ଯେଉଁ ନଟିଆ ସ୍କୁଲ, ଯେଉଁଟା ଆପଣ କାର୍ଟୁନରେ ସବୁ ଦେଖୁଛନ୍ତି, ତ ସେଇଠି ଗୋଟେ ଜଳଖିଆ ଦୋକାନରେ ସେମାନେ ଗଲେ ଖାଇଲେ। ଗୋଟେ ଲୋକ, ସେଇମାନେ ମୋତେ ଲାଗୁଛି ସେଇମାନେ ହିଁ ତ ହେଇଥିବେ। ସେ କ'ଣ ହେଇଛି ନା, ଗୋଟେ ଲୋକଟେ ତାର ଗାଡ଼ି ରଖିଛି, ଅନ୍ୟମନସ୍କ ବୋଧେ ସେ ଅଛି, ତା ଗାଡ଼ିକି ନେଇକି ଚମ୍ପଟ। ମାନେ ଏମିତି ହେଉଛି। ତ ଯେଉଁମାନେ ଗାଡ଼ି ଫାଡ଼ି ସାଇକେଲ ହେଉଛି, ଆମର ତ ଘର ପାଖରୁ, ଘର ଆଗରୁ ଆମର ଗାଡ଼ି ଚୋରି ହେଇଛି, ସାଇକେଲ ଚୋରି ହେଇଛି। ତ ଟିକେ ସାବଧାନ, କାହିଁକିନା ଏବେ ସବୁ ନେଇକି ପଳାଉଛନ୍ତି, ଲକ୍ ପକେଇଲେ ବି ନେଇଯାଉଛନ୍ତି। ଟିକେ ସାବଧାନରେ ନ ରହିଲେ ପୁରା ଅବସ୍ଥା ଖରାପ। ଆଉ କେହି କେହି ବୁଝୁନାହାନ୍ତି ବି। ଜଣେ ଗାଡ଼ିଟା କରିଥିବ, ସିଏ କେତେ ପରିଶ୍ରମ କରି କରିଥିବ, ତାକୁ କେତେ କଷ୍ଟ ହେବ। ସେଇ ମାନବିକତାଟା ଯଦି ରହନ୍ତା ନା, ଏସବୁ କାମ ହୁଅନ୍ତାନି। ତ ଚାଲନ୍ତୁ, ଆଜି ମୋର ଗୋଟେ ଅନଲାଇନ୍ ଅର୍ଡ଼ର ଆସ, ମାନେ ଅନଲାଇନ୍ ଗୋଟେ ଜିନିଷ ଆସିବ, ଦେଖାଯାଉ ସେ କେମିତି କ'ଣ ଆସୁଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ କାଲି ରାତିରେ ବର୍ଷା ହେଇକି ଲାଇନ୍ କଟିଗଲା, ପୁରା ରାତି ସାରା ଲାଇନ୍ ଆସିଲାନି, ସକାଳୁ ସକାଳୁ ଆସିଲା। ଆଉ ପ୍ରଥମେଶ ତ ଜାଣିଥିବେ, ମାନେ ରାତିରେ ଲାଇନ୍ କଟିଲା ମାନେ ସିଏ ଆଉ ବାବୁ ଶୋଇବାର ନାହିଁ, ସିଏ ଖାଲି ବିଞ୍ଚି ବିଞ୍ଚି କେତେ ବି ବିଞ୍ଚିବ, ଆମର ବି ହାତ କଣି ଯାଉଛି। ସକାଳୁ ଲାଇନ୍ ଆସିଲା ପରେ ଗାଧେଇଲା, ଖାଇକି ଶୋଇଛି, ସିଏ ଏବେ ଉଠିବାର ନାହିଁ। ତ କାହିଁକିନା ସେ 4ଟା ରାତିରେ ଉଠିଥିଲା, ସେତିକି ଟାଇମ୍ ସେ ବହୁତ କଷ୍ଟରେ ଶୋଇଲା ଗୋଟେରେ, ବହୁତ ମାନେ ସେ ଶୋଇନି କହିବାକୁ ଗଲେ। ଛୁଆଟା କାଲି ଭାରି କଷ୍ଟ ପାଇଲା। କାଲି କୁଆଡ଼େ ଥିଲା ସେ, ମେଘ ପବନ ଆସିଲା ହଠାତ୍, ପୁରା ଅବସ୍ଥା ଖରାପ କରିଦେଲା। ତ ଚାଲନ୍ତୁ, ଆଜି କ'ଣ ସବୁ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ରଜରେ ଆମର କ'ଣ କ'ଣ, ମୁଁ କାହିଁକିନା 3 ଦିନ ହେଲାଣି ଏଥିପାଇଁ ଭିଡ଼ିଓ ପକାଇ ପାରିନି। 3 ଦିନ ହେଲାଣି ଏତେ ଗରମ ହେଉଥିଲା, ମୁଁ ଆଉ ଏଡ଼ିଟିଂ ବି କରିନି। ତାପରେ ମଝିରେ ମଝିରେ ଲାଇନ୍ କଟିଯାଇଥିଲା। ତାପରେ ମୋର ମାନେ ଏତେ ଖରା ଗରମ ହେଉଥିଲା, ମୁଁ ପୁରା ମାନେ ଆଉ ସେଥିରେ ଏଡ଼ିଟିଂ ବି କରିପାରିନଥିଲି, ଆଉ ପୁରା ଟିକେ ବି ବ୍ୟସ୍ତ ବି ରହିଯାଇଥିଲି ସେଥିପାଇଁ। ଆଉ ଚାଲନ୍ତୁ, ଆଜି ବ୍ଲଗ୍ ତ ପଡ଼ିବ, ଆଜି ଆପଣମାନେ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିବେ, ତ ଏମିତି ଡେଲି ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ପାରିବ ଯଦି ଅନ୍ୟମାନଙ୍କୁ ସେୟାର କରିଦେବେ। ମୋର ପାଟି ଭିତରେ ଟିକେ ଇନଫେକ୍ସନ୍ ହେଇଯାଇଛି, କାହିଁକିନା ଏତେ ମୁଁ ପାନ ଖାଇଦେଇଛି। ମୁଁ ମାନେ ଏତେ ପାନ ଖାଇଛି, ମୋ ପାଟି ପୁରା ଏବେ ବି ନାଲି ଦେଖାଯାଉଥିବ, ମାନେ କହିବାର ନାହିଁ। ମୋ ପାଟି ପୁରା ଏଗୁଡ଼ା ସବୁ ଦରଜ ହେଇଯାଇଛି ଏତେ ପାନ ଖାଇକି। କାହିଁକିନା ରଜ ଆସିଲା ମାନେ ସମସ୍ତେ ପାନ ଆଣିଦିଅନ୍ତି ସମସ୍ତେ, ତ ବଢ଼ିଆ ଲାଗେ ଖାଇବା ପାଇଁ ଆଉ ଇଚ୍ଛା ହୁଏ ଖାଇଦେବାକୁ। ହଉ ଛାଡ଼ନ୍ତୁ, ଆପଣମାନେ ଆଜିର ବ୍ଲଗ୍ ଦେଖନ୍ତୁ ଆଉ ପୁରା ଦେଖନ୍ତୁ, କାହିଁକିନା ବଢ଼ିଆ ବଢ଼ିଆ ଜିନିଷ ଅଛି ଆପଣମାନଙ୍କୁ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଗଲା, ଦେଖନ୍ତୁ। ଆଉ ମୁଁ ବହୁତ ଗପିଦେଲି, ପୁରା 4 ମିନିଟ୍ 35 36 ସେକେଣ୍ଡର ଭିଡ଼ିଓ ହେଇଗଲାଣି। ତଥାପି ଆପଣମାନେ ଦେଖନ୍ତୁ, ଟିକେ ଲଙ୍ଗ୍ ଭିଡ଼ିଓ ଆଜି ପଡ଼ିପାରେ। ଚାଲନ୍ତୁ, ଆଜି ୟା ଉପରେ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି।
ଏଠି ଦେଖନ୍ତୁ, ମୋର ପାର୍ସଲ୍ ଆସିଯାଇଛି। ଫ୍ଲିପକାର୍ଟରୁ ଅର୍ଡ଼ର ହେଇଥିଲା ଆମର। ଏଇଟା ଯେଉଁ ପାକିସ୍ତାନୀ ସୁଟ୍ ଦେଖିଥିବେ, ପାକିସ୍ତାନରେ ଯେଉଁ ସବୁ ସାଲୱାର ସୁଟ୍ ଗୁଡ଼ାକ ପିନ୍ଧନ୍ତି, ସେଇଟା ଟିକେ ଅଲଗା ଡିଜାଇନର ଥାଏ, ବହୁତ ବଢ଼ିଆ ବଢ଼ିଆ, ମାନେ ତା'ର କ୍ୱାଲିଟି ବି ବହୁତ ମସ୍ତ ଥାଏ। ତ ଏଇଟା ଦେଖନ୍ତୁ, ଏଇଟା ମୁଁ ଗୋଟେ ମଗେଇଛି ଆଉ ଏଇଟା ୱାଇନ୍ କଲର୍ ଅଛି। ତ ଏଇଟା ସେମି ଷ୍ଟିଚେଡ଼୍ ଅଛି, ଆକୁ ଷ୍ଟିଚ୍ କରିବା ପାଇଁ ପଡ଼ିବ ନିଜ ମାପ ଅନୁସାରେ। ଆଉ କ୍ୱାଲିଟି ମସ୍ତ ଆସିଥିଲା ଆଉ ଡିଜାଇନ୍ ବି ବଢ଼ିଆ ହେଇଛି। ଡ୍ରେସ୍ଟା ପିନ୍ଧିଲେ ଏମିତି କୌଣସି ପାର୍ଟି ଫାର୍ଟିରେ ପିନ୍ଧିକି ଯାଇହେବ, ବାହାଘର ହେଉ କି କେଉଁଥିରେ ବି ଫଙ୍କସନ୍ରେ ପିନ୍ଧି ହେବ, ସେଥିପାଇଁ ବଢ଼ିଆ ହେଇଛି। ଆଉ ତା'ର ଚୁନରିଟା ମୁଁ ଅନଲାଇନ୍ରେ ଦେଖିଲି ଗୋଟେ ପ୍ରକାର, କିନ୍ତୁ ଯାହା ବି ଆସିଛି ଚଳିବ, କିଛି ଖରାପ ନାହିଁ, ଭଲ ଆସିଛି। ଆଉ ଏଇଟା ଦେଖନ୍ତୁ, ଏମିତି ଅଛି। ଆକୁ ନିଜ ମାପ ଅନୁସାରେ ଆକୁ ଷ୍ଟିଚ୍ କରିବା ପାଇଁ ପଡ଼ିବ। ଏଇଟା ସେମି ଷ୍ଟିଚେଡ଼୍ ଅଛି। ତ ଏ ହାତଟା ଦେଖନ୍ତୁ, ଫୁଲ୍ ହ୍ୟାଣ୍ଡ ଅଛି ଆଉ ଏତେ କାମ, ସୁନ୍ଦର କାମ ହେଇଛି, ବଢ଼ିଆ ଲାଗୁଛି। କାମ ଗୁଡ଼ାକ ପୁରା ପରଫେକ୍ଟ କାମ ହେଇଛି। ଆଉ ମୋତେ କଲର୍ଟା ବି ବହୁତ ଭଲ ଲାଗିଲା। ପ୍ୟାଣ୍ଟ ତ କପଡ଼ା ଆସିଛି, ପ୍ୟାଣ୍ଟ ବନେଇବା ପାଇଁ ପଡ଼ିବ। ଏଇଟା ଦେଖନ୍ତୁ, ପ୍ୟାଣ୍ଟରେ ଲାଗିବା ପାଇଁ ଆର ଗୋଡ଼। ଆଉ ଏ ଦେଖନ୍ତୁ, କ୍ୟାଟଲଗ୍ଟା ବି ମାନେ କ୍ୟାଟଲଗ୍ରେ ଯେମିତି ଦେଇଛି ସେମିତି ହିଁ ଆସିଛି, ବହୁତ ବଢ଼ିଆ ଆସିଛି। ତ ଦେଖାଯାଉ ମୁଁ ଆକୁ ବନେଇ ସାରିଲା ପରେ ପିନ୍ଧିଲେ କେମିତି ଲାଗୁଛି। ତ ଏଇଠି ଦେଖନ୍ତୁ, କଲର୍ଟା ବି ବଢ଼ିଆ ଅଛି।
କ'ଣ କ'ଣ ପକେଇଛୁ?
ଛେନା, ନଡ଼ିଆ।
ଆଉ ଏବେ କ'ଣ ଗୁଡ଼?
ଏବେ ଗୁଡ଼ ପଡ଼ିବ, ଗୁଡ଼ ପଡ଼ି ଚକଟା ହେବ।
ଆଚ୍ଛା, ଏଠି
ତାପରେ କାଜୁ ଭଜା ହେଇଛି, ଥୁଆ ହେଇଛି। କିସମିସ୍ ଏଠି ଥୋଇଛି, ଥୋଇଛି ଧୋଇବା ପାଇଁକି, ଧୁଆ ହବ, ଏଥିରେ ପଡ଼ିବ।
କିସମିସ୍, ଏ ହେଉଛି ଆମର ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, କାଜୁ ଭଜା ହେଇଯାଇଛି।
ଏଇଟା ଭଜା ହେଇସାରିଲା ପରେ ଏସବୁ ପଡ଼ିବ ଓହ୍ଲେଇଲା ବେଳକୁ।
ଆଚ୍ଛା, ଏଇଟା ଜନ୍ତି କରିବୁ?
ନା, ଏଇଟା ପୁରଟା।
ପୁରଟା।
ଛେନା ନଡ଼ିଆ ପୁର ଜନ୍ତା ହବ ସୁଜି।
ବୋଉ ଛେନା ଆଉ ନଡ଼ିଆ ଏସବୁ ତାର କ'ଣ କରୁଛୁ, ପୁର ପ୍ରସ୍ତୁତ କରିଦେଇଛି। ଆଉ ବର୍ତ୍ତମାନ ଆମର ଯେଉଁ ଖଳି ତିଆରି ହେବ। ଖଳିଟା ବି ବୋଉ କେଉଁଥିରେ ବନଉଛି, କେମିତି କ'ଣ ମୁଁ ଦେଖେଇ ଦେଉଛି। ଆଉ ଏଠି ଦେଖନ୍ତୁ, ଏଠି ସୁଜିରେ ଓଲୋ ତାତିଛି, ଭାଜିଛି ବୋଧେ ନା? ହାଲକା ଭଜା ହେଇଛି। ଇଏ ହେଲେ ଜନ୍ତା ହେବ ସୁଜିଟା ତା ଦେହରେ। ତାପରେ କ'ଣ ନେକ୍ସଟ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଗୋଟେ ମଣ୍ଡା ଏଠି ଛଣା ହେଉଛି ପିଠା, ମଣ୍ଡା ପିଠା। ଆଉ ଏଠି ଛଣା ହେଇକି ପୁରା ରହିଛି। ଖୋଲିବା, ମିଶିକି ଖୋଲିବା, ସମସ୍ତେ ଦେଖିବେ, ମିଶିକି ଖୋଲିବା। ରହ, ତୁ ବ୍ୟସ୍ତ ହେଇଯା ନା, ରହ ରହ, ଖୋଲା ହବ, ଖୋଲ, ଏଥର ଖୋଲ। ହଁ, ଏଟା ଜରି ଲାଇନ୍ କରିଦିଗଲା। ଏମିତି ଖୋଲନ୍ତି? ଏମିତି ଖୋଲାଯାଏ? ଏ କେତେ ସାରା ଚେରି ମାମୁଁ ଆଣିଛନ୍ତି ପ୍ରଥମେଶ ପାଇଁ। ଖାଇବ? ଏ ଜରି ଫୋପାଡ଼ି ଦେଲା ଏଠି। ନାଇଁ, ଇଏ ଖୋଲିବା ଶିଖିଗଲାଣି କି ଚାଲୁ ପିଲା ତୁ। ଏଇଟା ମୋର ଟାଣା। ହଉ ନେ, ଖୋଲିବୁନି, ଯାହା ଆସିଲା ପାଟିକି।